କେନ୍ଦ୍ରପଡା ଜିଲ୍ଲାକୁ ପ୍ରବଳ ବର୍ଷା,ଲଘୁଚାପ ଘନିଭୂତ। କେନ୍ଦ୍ରପଡା ଜିଲ୍ଲାରେ ଗତ ଲଘୁଚାପ ଜନିତ ବର୍ଷାରେ ଗରଦପୁର, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ, ଡେରାବିଶ, କେନ୍ଦ୍ରାପଡ଼ା ବ୍ଲକର ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଆଳି, ରାଜନଗର, ରାଜକନିକା, ମହାକାଳପଡ଼ା ବ୍ଲକଗୁଡ଼ିକ ବନ୍ୟାର କରାଳ ଗତିରେ ପଡ଼ି ଚାଷୀମାନେ ଛଟପଟ ହେଉଛନ୍ତି। ଏପରିକି ବେଢ଼ି ଉପରେ କରଡ଼ା ମାଡ଼ ଭଳି ଚାଷୀଙ୍କୁ ଅନୁଭବ ହେଉଛି। ବିଲ ପାଣିପାଟ ତ ଘର ଛାଟିମାଟି ଭାଙ୍ଗିଗଲାଣି। କରୋନା ମହାମାରୀ ରୋଜଗାର ଛଡ଼ାଇ ନେଇ ଜୀବିକାକୁ ପ୍ରାଣଘାତୀ ସାଜିଛି। ଏପରିସ୍ଥଳେ ଭୁବନେଶ୍ୱର ପାଣିପାଗ ଅନୁଯାୟୀ ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲା ସହ କେନ୍ଦ୍ରାପଡ଼ାକୁ 2 ଦିନ ଧରି ପ୍ରବଳ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଛନକା ପଶିଛି। 2020 କେନ୍ଦ୍ରାପଡ଼ା ସମେତ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।